ଆର୍ମି ଅଫ୍ ଲାଇଟ୍ ହେଉଛି ଏକ ଲୋଭନୀୟ ଶବ୍ଦ। ତାମାନେ ଆଲୋକ ସେନା ବୋଲି କହନ୍ତି। ଆଲୋକ ମାନେ ଅର୍ଡ଼ିନାରୀ ଆଲୋକ ନୁହେଁ। ଯେମିତି କୁହାହେଇଛି ବହୁତ ବଢ଼ିଆ ଭାବରେ, ଘୋର ଅନ୍ଧାର ଭିତରେ ଆଲୋକର ସୈନ୍ୟଗଣ ଖେଦି ବସୁଛନ୍ତି, ତା ଭିତରେ ପ୍ରବେଶ କରୁଛନ୍ତି ଆଉ ଅନ୍ଧକାରକୁ ବିନାଶ କରୁଛନ୍ତି। କିନ୍ତୁ କେଉଁ ଆଲୋକ ସେ? ଖୁବ୍ ସୁନ୍ଦର ଭାବରେ ତୁଳସୀ ରାମାୟଣରେ ବର୍ଣ୍ଣନା କରାହେଇଛି। ରାକାପତି ଷୋଡ଼ଶ ହୁଏଇ ତାରାଗଣ ସମୁଦାୟ। ଚନ୍ଦ୍ର 16 କଳାରେ ଉଦିତ ହେବ, ସବୁ ତାରାମାନେ ଜଳି ଜଳିକରି ଜଳିବେ। ସକଲ ଗିରିନ ଲାୟ, ପୃଥିବୀରେ ଯେତେ ପର୍ବତ ଅଛି ସବୁ ଜଳିବ, ସବୁଥିରେ ନିଆଁ ଲାଗିଯିବ। ବିରାଟ ବିରାଟ ହେଇକି ପର୍ବତ ଗୁଡ଼ିକ ଜଳିବାକୁ ଆରମ୍ଭ କରିବ। କିନ୍ତୁ ବିନୁର ବିରାତି ନ ଯାଏ, କିନ୍ତୁ ସୂର୍ଯ୍ୟ ନ ମିଳେ ସେ କେବେ ରାତ୍ରି ଯିବନି। ଏଠି ଆର୍ମି ଅଫ୍ ଲାଇଟ୍ରେ ଯେଉଁ ଆଲୋକ ହେଉଛି, ଲାଇଟ୍ ହେଉଛି, ସେ ଲାଇଟ୍ ହେଉଛି ସୂର୍ଯ୍ୟର ଆଲୋକ। ସୂର୍ଯ୍ୟ ହେଉଛି ଅତିମାନସ ସୂର୍ଯ୍ୟ। ସୂର୍ଯ୍ୟକୁ ଅତିମାନସର ପ୍ରତୀକ ବୋଲି ଧରାଯାଏ। ଅତିମାନସ ସୂର୍ଯ୍ୟ ନହେଲେ ସେ କେବେ ପୃଥିବୀର ଅନ୍ଧକାର ଅଜ୍ଞାନତା କେବେ ବି ଦୂର ହେବ ନାହିଁ। ଯେହେତୁ ଏଇଟା ଗୋଟେ ଆର୍ମି, ତେଣୁ ଆର୍ମିରେ ଆଡ଼ମିସନ୍ ନେଲେ କେତେ ଗୁଡ଼ିଏ ନିୟମ ରହିବା ଦରକାର। ଆର୍ମିରେ ତ କେତେ ଗୁଡ଼ିଏ ନିୟମ ରହିଛି। ସେ ନିୟମ ଗୁଡ଼ିକ କ'ଣ କ'ଣ ହେଇପାରେ? ପ୍ରଥମ କଥା ହେଉଛି ଯେ ଜଣଙ୍କର ଇଚ୍ଛା ଥିବ, ଏଇ ଯେଉଁ ବିରାଟ ସୈନ୍ୟବାହିନୀ ଯାହା ଅନ୍ଧକାରର ଦୁର୍ଗକୁ ଦଖଲ କରିବାକୁ ଇଚ୍ଛା କରୁଛନ୍ତି, ସେଇ ସୈନ୍ୟବାହିନୀରେ ସାମିଲ ହେବା ପାଇଁ ଏକ ଇଚ୍ଛା ଥିବ। ହଁ, ମୁଁ ଏଥିରେ ମେମ୍ବର ହେବି, ମୁଁ ନିଶ୍ଚୟ ଏଥିରେ ମେମ୍ବର ହେବି। ମେମ୍ବର ହେବାକୁ ହେଲେ ତାପରେ ଆପ୍ଲିକେସନ୍ ଦେବାକୁ ପଡ଼ିବ, ଇଚ୍ଛା ରଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ରିସ୍କ କ'ଣ ସବୁ। ବିରାଟ ବିରାଟ ରିସ୍କ ଅଛି। ଯେମିତି ଭାବରେ ଆଲୋକର ସେନାଗଣ ଏକାଠି ହେଇକରି ଭଗବାନଙ୍କର ନେତୃତ୍ୱରେ ଅନ୍ଧକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛନ୍ତି, ଠିକ୍ ସେଇ ଭାବରେ ଅନ୍ଧାରର ଯେଉଁମାନେ ସୈନିକଗଣ ବା ଅନ୍ଧାରର ଯେଉଁମାନେ ଅଧିପତି, ସେମାନେ ମଧ୍ୟ ଚୁପଚାପ ହେଇ ବସିନାହାନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଆଲୋକ ସେନାଙ୍କର ଅଭିଯାନ ବ୍ୟର୍ଥ ହେବ ବୋଲି। ତେଣୁ ଜଣେ ରିସ୍କ ଥିବ, ରିସ୍କ ଜାଣିଥିବ ଯେ କ'ଣ କ'ଣ ବିପଦ ଆସିପାରେ, ଏ ବିଷୟରେ ସଚେତନ ଥିବ। ତାପରେ ଯିବ, ଯାଇକିରି ଆର୍ମି ଅଫିସରେ ପହଞ୍ଚିବ, ପହଞ୍ଚିକି ନାଁ ଲେଖିବାକୁ ଚେଷ୍ଟା କରିବ। ସେମାନେ ଟେଷ୍ଟ କରିବେ, ଦେଖିବେ। ସେମାନେ ବୋଇଲେ ଯେଉଁମାନେ ମାଙ୍କର ଉପସ୍ଥିତି, ଇମାନେସନ୍ସ ଅଫ୍ the divine, ସେ ଯେଉଁମାନେ ସବୁ ଜାଗାରେ ପ୍ରିଜାଇଡ଼ କରୁଛନ୍ତି, ସେମାନେ ଆଗ ଦେଖିବେ କ'ଣ କ'ଣ ଆର୍ମିର ଦେଖାଯାଏ। ପ୍ରଥମେ ଦେଖାଯାଏ ଫିଟନେସ୍ ଅଛି ନା ନାହିଁ। ଫିଜିକାଲ ଫିଟନେସ୍ ହେଉଛି ବଡ଼ କଥା। ଯେଉଁ ଫିଟନେସ୍ ଦେଖାଯାଏ, not may not be physical ଫିଟନେସ୍ଟା ଦେଖାଯାଏ। ଫିଜିକାଲ ଅଛି, କିନ୍ତୁ ମେଣ୍ଟାଲ ଫିଟନେସ୍ ବି ଅଛି, ଭାଇଟାଲ ଫିଟନେସ୍ ବି ଅଛି। ଆର୍ମିର ଆମର ଯେଉଁ ଆର୍ମି ଅଫ୍ ଲାଇଟ୍ରେ ମେଣ୍ଟାଲ ଫିଟନେସ୍ ଥିବ, ଭାଇଟାଲ ଫିଟନେସ୍ ଥିବ, ଫିଜିକାଲ ଫିଟନେସ୍ ଥିବ ଆଉ ସ୍ପିରିଚୁଆଲ ଫିଟନେସ୍ ଥିବ। ଏ ଚାରିଟାକ ଫିଟନେସ୍ ଦରକାର। ଫିଟନେସ୍ ଏଠି ରିଜିଡ଼ ବେଶୀ କିଏ ହୁଏନି, କିନ୍ତୁ ଗୋଟେ ହଁ ବୋଲି କହିବାର ସାମର୍ଥ୍ୟ ଥିବା ହେଉଛି ବଡ଼ ଫିଟନେସ୍। ଯେ ନେତୃତ୍ୱକୁ ମାନି ନେବା, ଆମ ଭିତରେ ଥିବା ଭଗବାନଙ୍କ ନେତୃତ୍ୱକୁ ମାନି ନେବା, ହଁ ବୋଲି କହିବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ଫିଟନେସ୍। ଆମର ଦେଖିବ ମେଣ୍ଟାଲ ଫିଟନେସ୍ କ'ଣ, କେଉଁଟା ମେଣ୍ଟାଲ ଫିଟନେସ୍? ତୁମେ ଆର୍ମିରେ ଯୋଗ ଦେବ, ମେଣ୍ଟାଲ ଫିଟନେସ୍ କ'ଣ ହେଇପାରେ? ମେଣ୍ଟାଲ ଫିଟନେସ୍ ହେଉଛି ଶ୍ରୀମା ଶ୍ରୀଅରବିନ୍ଦଙ୍କର ଲକ୍ଷ୍ୟ ସମ୍ପର୍କରେ ସଚେତ ହେବା, ସ୍ପଷ୍ଟ ଧାରଣା ରଖିବା। କାରଣ ଏକା ଭଳିଆ ପୋଷାକ ପିନ୍ଧିକିରି ବିଭିନ୍ନ ବ୍ୟକ୍ତିମାନେ ଆସିପାରିବେ, ଅନ୍ୟ ଦଳର ଲୋକ ଆସିପାରିବେ, ତାଙ୍କ ସାଙ୍ଗେ ମିଶିଯିବେ, ତାଙ୍କୁ ପରାମର୍ଶ ଦେବେ ଯେ ଏ ଜାଗାରୁ ଚାଲିଯିବା ପାଇଁ। ସିଏ ଶ୍ରୀରାମଚନ୍ଦ୍ରଙ୍କର ସୈନ୍ୟ କଳନ କରିବା ପାଇଁ ରାବଣ ମଧ୍ୟ ପଠାଇଥିଲା ତାଙ୍କ ଲୋକକୁ, ବୋଧେ ଶୁକ ତାଙ୍କ ନାଁ, ସିଏ ପଠାଇଥିଲେ। ସେ ଆସି ରହିଲେ, ଦେଖିଲେ ରାବଣର ଦୂତ କ'ଣ ସବୁ। ରାବଣର ମେସେଜ କହିଲେ, ଏଇ ଜାଗା ଛାଡ଼ିକି ଚାଲି ଆସ, ରାବଣର ଶ୍ରୀରାମଚନ୍ଦ୍ର ସୈନ୍ୟବାହିନୀ ସବୁ ଛାଡ଼ି ଚାଲି ଆସ। ବିଭୀଷଣକୁ ମଧ୍ୟ ସେୟା କହିଲେ, ଅଙ୍ଗଦକୁ ସେୟା କହିଲେ। ତାପରେ ସେମାନେ ଧରା ପଡ଼ିଲେ। ଏଇଭଳି ଏକ ମେଣ୍ଟାଲ କ୍ଲାରିଟି ରହିବ ଶ୍ରୀମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଏ ସମ୍ପର୍କରେ। ଏହା ଅନ୍ୟାନ୍ୟ ଯୋଗ ସାଙ୍ଗରେ ସମାନ ନୁହେଁ।
ବାହାର କୌଣସି ବସ୍ତୁରୁ ନୁହେଁ, ଭିତରର କେଉଁ ଜାଗାରେ ଗୋଟେ ସମାନ ନୁହେଁ। ଏଇଟା ଜାଣିବାକୁ ପଡ଼ିବ। କ'ଣ ଏହାର ଲକ୍ଷ୍ୟ ମୁକ୍ତି କେବଳ ନୁହେଁ, ମୋକ୍ଷ ନୁହେଁ, ନିର୍ବାଣ ନୁହେଁ ବି, ମାନେ ଆରୋଗାନ୍ସ ଇନ୍ ୱାର୍କ ମଧ୍ୟ ନୁହେଁ, କର୍ମରେ ଅହଙ୍କାରର ଆଧିପତ୍ୟ ମଧ୍ୟ ନୁହେଁ। ଆଉ କିଛି ଏକ ବସ୍ତୁ, ଏକ ନୂତନ ଜାତିର ଆବିର୍ଭାବ, ଆଉ ଏକ ଚେତନା ଶକ୍ତିର ଏକ ସ୍ଥୂଳ ରୂପ ଧାରଣ, ଆଉ ଏକ ଜୀବନର ସୃଷ୍ଟି। ଇଏ ହେଉଛି ଏ ସମ୍ପର୍କରେ ସ୍ପଷ୍ଟ ଧାରଣା ଥିବ। ଯିଏ ଆସି ପଚାରିବ ତାକୁ ଉତ୍ତର ଦେଇ ହେଇପାରିବ, ହଁ, ଏ ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ବୋଲି। ବିଭିନ୍ନ ପ୍ରଶ୍ନ ଉଠିପାରେ। ଏକା ଶ୍ରୀଅରବିନ୍ଦଙ୍କ ଯୋଗରେ ସେଭଳି ଧ୍ୟାନ ଅଛି, ସେଭଳି ରିଜେକ୍ସନ୍ ଅଛି, ସେଭଳି ଏସବୁ ଜିନିଷ ଅଛି ଯାହା ପୁରାତନ ଯୁଗରେ ଅଛି, ତଫାତ୍ କ'ଣ? ସ୍ପଷ୍ଟ ଉତ୍ତର ଥିବ ନିଜ ପାଖରେ ଯେ ଏ ହେଉଛି ତଫାତ୍, ଆମେ ଏଇ ପଥ ଅନୁସରଣ କରୁଛୁ। ଦ୍ୱିତୀୟ ହେଉଛି ଯେ ଭାଇଟାଲ ଫିଟନେସ୍। ମେଣ୍ଟାଲ ଫିଟନେସ୍ ଗଲା, ମୁଁ ସାମାନ୍ୟ ଧାରଣା ଦେଲି ମେଣ୍ଟାଲ ଫିଟନେସ୍ ଉପରେ, ଏ ବିଶେଷ ବଡ଼ ଧାରଣା ନୁହେଁ, କିନ୍ତୁ ସାଇକୋଲୋଜିକାଲି ସାଉଣ୍ଡ ଥିବ ଶ୍ରୀଅରବିନ୍ଦଙ୍କ ଯୋଗର ବେସିସ୍ ଭିତ୍ତିଭୂମି ଉପରେ। ଭାଇଟାଲ ଫିଟନେସ୍ ହେଉଛି ପ୍ରାଣ କେବେ ବି ହତୋତ୍ସାହ ହେବନି, କେବେ ବି ଭାଙ୍ଗି ପଡ଼ିବନି, କେବେ ବି କହିବନି ମୋର କ'ଣ ହେବ। ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର, ମୋର କ'ଣ ହେବ, ମୋର ହେଲା ମୁଁ କ'ଣ କରିବି, ସରି, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ମୁଁ କ'ଣ କରିବି, ଏ ହେଉଛି ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର। ଯେ ମୁଁ କ'ଣ, ମୋର କ'ଣ ହେବ, କ'ଣ କରିବି, କ'ଣ ନାହିଁ, ଭବିଷ୍ୟତ ମୋର କ'ଣ, ଏ ସମ୍ପର୍କରେ ଭିତରେ ଗଭୀର ଭାବରେ ଉତ୍ସାହ ଥିବ, ଆବେଗ ଥିବ। ପର୍ବତ ଚଢ଼ିଲା ଭଳିଆର ଯେଉଁ ଉତ୍ସାହ ଆବେଗ ଦରକାର। ମୁଁ ସେଠି ପର୍ବତ ଉପରକୁ ଉଠିବି, ସେଠି ସକାଳୁ ଚାହା କିଏ ମୋତେ ଦେବ, ଏ ପ୍ରଶ୍ନ ଉଠିନଥିବ। ଯିବା, ଆଗେଇ ଯିବା ମାନେ ଆଗେଇ ଯିବା, ଆଉ ଅସୀମ ଭାବରେ ଉତ୍ସାହ ଆବେଗ ସହିତ ଆଗେଇ ଯିବା। କୌଣସି ଘଟଣା ମୋତେ ହତୋତ୍ସାହ କରିପାରିବ ନାହିଁ। ଇଏ ହେଉଛି ପ୍ରାଣର ଫିଟନେସ୍। ତାପରେ ଏକ ଫିଜିକାଲ ଫିଟନେସ୍ ଥିବ। ଫିଜିକାଲ ଫିଟନେସ୍ ହେଉଛି ଦେହ କଥା ମାନୁଥିବ। ଦେହ କଥା ମାନିବା ପାଇଁ କିଛି କାର୍ଯ୍ୟ ଦରକାର। ସେ କାର୍ଯ୍ୟ କ'ଣ କ'ଣ ଦରକାର ନା, ଦେହକୁ ଏମିତି ଭାବରେ ସଜେଇବ, ଏମିତି ଭାବରେ ତିଆରି କରିବ, ଏମିତି ଭାବରେ ସେ କଥା ମାନିବାର ଉତ୍ସାହ ତା ଭିତରେ ନେଇ ଆସିବ ବା ସମ୍ମତି ନେଇ ଆସିବ, ଯାହାଫଳରେ ଲୋଭର ବଶବର୍ତ୍ତୀ ହେଇ, ବିଶୃଙ୍ଖଳାର ବଶବର୍ତ୍ତୀ ହେଇ ସେ କିଛି କରିବ ନାହିଁ, ବରଂ ଏକ ଉଚ୍ଚତର ଜୀବନ ପାଇଁ ପ୍ରସ୍ତୁତ ହେବା ପାଇଁ କିଛି କାର୍ଯ୍ୟ କରିବ। ଏ ବିଷୟରେ କେମିତି ଫିଜିକାଲ ଫିଟନେସ୍ କ'ଣ ମା ଶିକ୍ଷା ବହିରେ ବଢ଼ିଆ ବର୍ଣ୍ଣନା ଦେଇଛନ୍ତି। ଫିଜିକାଲି ଜଣେ ଫିଟ୍ ଥିବ, ଏମିତି କିଛି ଦେହ ଉପରେ ଅତ୍ୟାଚାର କରିବନି ମନର ବିଚାର ପ୍ରାଣର ଆବେଗକୁ ନେଇକରି, ଯାହାଫଳରେ ଦେହ ଅସମର୍ଥ ହେବ ତା ଉଦ୍ଦେଶ୍ୟ ସାଧନ କରିବା ପାଇଁ। ସର୍ବୋପରି କ'ଣ ହେବ, ଆଉ ଗୋଟେ ବସ୍ତୁ ଦରକାର, ତାହା ହେଉଛି ସ୍ପିରିଚୁଆଲ ଫିଟନେସ୍। ମେଣ୍ଟାଲ ଫିଟନେସ୍ ଗଲା, ଭାଇଟାଲ ଫିଟନେସ୍ ଗଲା, ଫିଜିକାଲ ଫିଟନେସ୍ ଗଲା, ସ୍ପିରିଚୁଆଲ ଫିଟନେସ୍। ଫିଟନେସ୍ ଟିକେ ବେଶୀ ବଡ଼ ଶବ୍ଦ ହେଇଯିବ ଏଠି। ସ୍ପିରିଚୁଆଲରେ କ'ଣ ଆଧ୍ୟାତ୍ମିକ ବା ଆଉ ଏକ ଆତ୍ମିକ ଫିଟନେସ୍ କ'ଣ? ଫିଟନେସ୍ ହେଉଛି ସଦା ସର୍ବଦା, ଏଇ ଗୋଟା ହେଉଛି ସ୍ପିରିଚୁଆଲ ଫିଟନେସ୍ ଆର୍ମି ଅଫ୍ ଲାଇଟ୍ର। ସଦା ସର୍ବଦା ନିଜ ଭିତରେ ଶାନ୍ତ ସ୍ଥିରତା ଅନୁଭବ କରିବ, କୌଣସି କଥାରେ ଭାସିଯିବ ନାହିଁ, କୌଣସି କଥାରେ ମୋହଯୁକ୍ତ ହେବ ନାହିଁ, ଆଜି ଯାହା ଠିକ୍ କରିଛ କାଲି ତା ବିରୁଦ୍ଧରେ ଯିବ ନାହିଁ, ବା ଆସକ୍ତି ସହିତ କୌଣସି ସିଦ୍ଧାନ୍ତ ନେବ ନାହିଁ। ସବୁବେଳେ ସ୍ପିରିଚୁଆଲ ଫିଟନେସ୍ର ଉଦ୍ଦେଶ୍ୟ ହେଉଛି ଏବଂ ତା'ର ଧାରଣା ହେଉଛି ବା ତା'ର ରୂପ ହେଉଛି ଯେ ମୁଁ ହେଉଛି ମାଆଙ୍କ ସନ୍ତାନ, ମାଆଙ୍କ ଲୋକ, ମୁଁ ଇଣ୍ଡିଆର ସୈନିକ, ମୁଁ ପାକିସ୍ତାନ ସାଙ୍ଗେ ଲଢ଼ିବାକୁ ଯାଉଛି ବା ଆଉ କେଉଁ ଦେଶ ସାଙ୍ଗେ ଲଢ଼ିବାକୁ ଯାଉଛି, ଏ ବିଷୟରେ ସ୍ପଷ୍ଟ ଧାରଣା ଥିବ। ପାକିସ୍ତାନ ବାଲା ତୁମକୁ ଟଙ୍କା ନେଇକରି କିଣି ନେବେନି ବା ଆଉ କେଉଁ ଦେଶ ତୁମକୁ ଟଙ୍କା ଦେଇକରି କିଣି ନେବନି। ତୁମେ ଭାରତର ଲୋକ, ଭାରତର ଲୋକ ହେଇକି ରହିବ। ମୁଁ ମାଆଙ୍କର ଲୋକ, ମାଆଙ୍କର ଲୋକ ହେଇକି ରହିବି, ଆଉ କିଏ ମୋତେ କିଣି ନେବନି। ମୋର ନିଜର ଗର୍ବ, ନିଜର ଅହଙ୍କାର, ନିଜ ସ୍ୱାର୍ଥ ପାଇଁ ମୁଁ କାମ କରିବି ନାହିଁ। ଏବଂ ହୃଦୟ ଶାନ୍ତ ସ୍ଥିର ଥିବ, ମାଆଙ୍କ ପ୍ରତି ଗଭୀର ଶ୍ରଦ୍ଧାରେ ପରିପୂର୍ଣ୍ଣ ହେଇଥିବ ସବୁବେଳେ। ଇଏ ହେଉଛି ସ୍ପିରିଚୁଆଲ ଫିଟନେସ୍, ଯେଉଁଟା ବହୁତ ବେଶୀ ଦରକାର ଆର୍ମି ଅଫ୍ ଲାଇଟ୍ର। ସେଇଟା ହେଉଛି ଗୋଟେ ବ୍ୟାଚ୍ ଦରକାର, ଯେଉଁ ବ୍ୟାଚ୍ଟା ଦେଖାଯାଉ ବା ଅଦେଖାଯାଉ ହୃଦୟ ଭିତରେ ଥିବ। ସେ ବ୍ୟାଚ୍ରେ ଲେଖା ହେଇଥିବ ବି ଫେଥଫୁଲ୍। ବି ଫେଥଫୁଲ୍ ଅର୍ଥ ହେଉଛି ମୁଁ ବିଶ୍ୱସ୍ତ ରହିବି ମାଙ୍କ ପ୍ରତି। ବିଶ୍ୱସ୍ତ ରହିବା ଆଉ ବିଶ୍ୱାସ ଅଲଗା ଅଲଗା ବସ୍ତୁ। ଫେଥ୍ ଫେଥଫୁଲନେସ୍ ଏ ପୁରା ଅଲଗା ଅଲଗା ବସ୍ତୁ। ଫେଥ୍ ହେଉଛି, ଶ୍ରୀଅରବିନ୍ଦ ଲେଖିଛନ୍ତି ତାଙ୍କ ଚିଠିରେ ଯେ କେତେକ ଲୋକ କହନ୍ତି ମା ହେଉଛନ୍ତି ଭଗବତୀ, କିନ୍ତୁ ମାଆଙ୍କୁ ମାନିକିରି ଚଳିବାର ସାମର୍ଥ୍ୟ ନଥାଏ। ମା ଭଗବତୀ, ମୁଁ ଖୁସି, ଭେରି ଖୁସି, ମା ହେଉଛନ୍ତି ସ୍ୱୟଂ ଭଗବତୀ। ମୋତେ ପଚାରିଲେ ମୁଁ ବି କହିଦେବି ମା ହେଉଛନ୍ତି ଭଗବତୀ ବୋଲି। କିନ୍ତୁ ମାଆଙ୍କୁ ମାନି ଚଳିବାର ଯେଉଁ ସାହସ ଦରକାର, ସେଇଟା ନଥାଏ। ସେଇଟା ସେଇ ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରିବା ଯେଉଁ ସାହସ, ସେ ନଥାଏ। ମୁଁ ଫେଥଫୁଲ୍ ହୁଏ ମୋ ପରିବାର ପ୍ରତି, ଫେଥଫୁଲ୍ ହୁଏ ଭାଇ ଭଉଣୀଙ୍କ ପ୍ରତି, ମୋର ଅନ୍ୟମାନଙ୍କ ପ୍ରତି ଫେଥଫୁଲ୍ ହୁଏ, ମୋ ନାମ ପାଇଁ, ଯଶ ପାଇଁ, ମୋତେ କିଏ ପ୍ରଶଂସା କଲା ତା ପ୍ରତି ମୁଁ ମୋର ବିଶ୍ୱାସ ଚାଲିଯାଏ, ତା ପାଇଁ କାମ କରିବା ପାଇଁ। ମା ଭଗବତୀ ମୁଁ ବିଶ୍ୱାସ କରୁଛି, କିନ୍ତୁ ତା ସାଙ୍ଗରେ ଏସବୁ ବସ୍ତୁ ମଧ୍ୟ ରହିଛି। ବି ଫେଥଫୁଲ୍ର ଏ ହେଉଛି ଆର୍ମି ଅଫ୍ ଲାଇଟ୍ର ଗୋଟେ ବଡ଼ କ୍ୱାଲିଫିକେସନ୍। ସେ ଫେଥଫୁଲ୍ ଟୁ the ideal ଥିବ, ଏକଦମ ମାଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିବ। ତାପରେ ଆର୍ମିର ଏଇଟା ଗଲା ଟେଷ୍ଟ, ଆଉ ଗୋଟେ ଟେଷ୍ଟ ବାକି ରହିଲା। ଆର୍ମି କେମିତି ବନ୍ଧୁକ ଚଲେଇ ପାରୁଛି, ୱିପନ୍ କେମିତି ସେ ଚଲେଇ ପାରୁଛି। ହାତରେ ତାର ବନ୍ଧୁକ ଅଛି, ରାଇଫଲ୍ ଅଛି, କମାଣ ଅଛି, ସବୁ ନୂଆ ନୂଆ ସବୁ ୱିପନ୍ ସବୁ ବାହାରୁଛି, ସେ ଆର୍ମି ୟୁଜ୍ କରିପାରୁଛି ପାରୁଛି କି, ଇଚ୍ଛା ଅଛି ନା ନାହିଁ, କ'ଣ ସେ ୱିପନ୍ ୟୁଜ୍ କରିବ ନା? ଏଠି ଆର୍ମିର ସବୁଠୁ ବଡ଼ ୱିପନ୍ ହେଉଛି ମାଆଙ୍କ ନାମ ଜପ କରିବା, ମାଆଙ୍କୁ ସ୍ମରଣ କରିବା, ମାଆଙ୍କ ଉପରେ ବିଶ୍ୱାସ ରଖିବା। ପ୍ରତି ନାମ ହେଉଛି ଗୋଟେ ଗୋଟେ ଗୁଳି, ଅବ୍ୟର୍ଥ ଗୁଳି। ତାକୁ ବହୁତ ବଢ଼ିଆ ଭାବରେ କହନ୍ତି ରାମବାଣ ବୋଲି। ତାମାନେ ଅବ୍ୟର୍ଥ ଭାବରେ ଏ ଗୁଳି ଯେତେବେଳେ ଯେକୌଣସି ବିପଦ ଆସିବ, ଯେମିତି ସୈନିକ କ'ଣ କରେ, ଆର୍ମିର ଲୋକ କ'ଣ କରେ, ଗୁଳି ଚଳାଏ ସାଙ୍ଗେ ସାଙ୍ଗେ ବିପଦ ସାମ୍ନାରେ। ଇଏ ସେମିତି ମାଆଙ୍କ ନାମ ଜପ କରିବ। ମାଆଙ୍କ ନାମ ହେଉଛି ଗୋଟେ ଗୋଟେ ଗୁଳି, ଆଲୋକର ଗୁଳି, ଯେ ଆଲୋକର ଗୁଳି ଅନ୍ଧକାର ଭିତରେ ପଶି ତାକୁ ଛିନ୍ନଭିନ୍ନ କରିଦେଇପାରିବ। ଇଏ ହେଉଛି ଆଉ ଏକ ବଡ଼ ଗୁଣ, ୱିପନ୍ ଚଳାଇବାର ଗୁଣ। ଏ ବସ୍ତୁ ଏକାନ୍ତ ଆବଶ୍ୟକ ଆର୍ମି ଅଫ୍ ଲାଇଟ୍ରେ। ମେଣ୍ଟାଲ କ୍ଲାରିଟି ଦରକାର, ପ୍ରାଣର ଉତ୍ସାହ ଦରକାର, ହୃଦୟରେ ଆନନ୍ଦ ବିଶ୍ୱସ୍ତତା ଦରକାର, ମାଆଙ୍କ ନାମ ଉପରେ ବିଶ୍ୱାସ ଥିବା ଦରକାର। ଯେଉଁମାନେ ଶୁଣୁଛନ୍ତି, ମୁଁ କହୁଛି ଗୋଟେ ଛୋଟ କଥା, ନାମ ଉପରେ ବିଶ୍ୱାସ ରହିବ। ନାମକୁ କେମିତି ଭାବରେ ଗ୍ରହଣ କରିବ ନା, ନାମକୁ ନାମୀଠାରୁ ଅଭେଦ ବୋଲି ଗ୍ରହଣ କରିବ। ଅଭେଦ ମାନେ କ'ଣ? ଅଭେଦ ମାନେ ହେଉଛି ମାଆଙ୍କ ନାମରେ ମାଆଙ୍କ ନିଜସ୍ୱ ଉପସ୍ଥିତି ରହିଛି, ମାଆଙ୍କ ନିଜସ୍ୱ ଉପସ୍ଥିତି ରହିଛି ମାଆଙ୍କ ନାଁରେ। ମାଆଙ୍କ ନାମ ଜପ କରିବା ଅର୍ଥ ହେଉଛି ମାଆଙ୍କ ଉପସ୍ଥିତିକୁ ଅନୁଭବ କରିବା, ତା ଭିତରେ ସେ ସ୍ୱୟଂ ଅଛନ୍ତି ବୋଲି ଜାଣିବା, ମାଆଙ୍କ ସାଙ୍ଗରେ ରହିବା, ମାଆଙ୍କ ହାତକୁ ଧରିବା ଅର୍ଥ ହେଉଛି ମାଆଙ୍କ ନାମ ଜପ କରିବା। ଏବଂ ଏଇ ପ୍ରାର୍ଥନା ସବୁବେଳେ ଥିବ। ଆଉ ଗୋଟେ ବଡ଼ କଥା ମୁଁ ଭୁଲିଗଲି କହିବା ପାଇଁ, ଯେଉଁ ବିଷୟ ସବୁଠୁ ବେଶୀ ଦରକାର ବା ଦରକାର ହୁଏ କାମରେ ହେଉଛି ଶୃଙ୍ଖଳା। ଶୃଙ୍ଖଳା ଗୋଟେ ଦରକାର ହୁଏ। ସେ ଶୃଙ୍ଖଳାକୁ ମୁହଁ ଦେଇକରି କହିହେବ ନାହିଁ ବା ଭାଷାରେ ବ୍ୟକ୍ତ କରିହେବ ନାହିଁ। ଭିତରରେ ଏକ ଭାବ, ଶୃଙ୍ଖଳିତ ଭାବ, ଯେଉଁ ଶୃଙ୍ଖଳା ଆମର ନିଜ ଅନ୍ତରରେ ଥିବା ମାଆଙ୍କର ଉପସ୍ଥିତିର ଶରଣ ନିଏ। ଶରଣ ନିଏ ଅର୍ଥ ହେଉଛି ସେ ଶୃଙ୍ଖଳା କେତେ ଗୁଡ଼ାକ ନିୟମ ନିଜ ପାଇଁ ନିଜେ ତିଆରି କରେ, କିଏ କାହା ପାଇଁ ତିଆରି କରିପାରେନି। ସେଇ ନିୟମରୁ ମୁଁ ଯେମିତି ବାହାରି ନଯାଏ, ମୁଁ ନିଜେ ବି ଦେଖେ, ମୋର ଉପରେ ସେ ଦାୟିତ୍ୱ ନିଜେ ଦେଖିବା ଯେ ମୁଁ ସେ ନିୟମରୁ ଯେମିତି ବାହାରି ନଯାଏ। ଆଉ ଲାଷ୍ଟରେ କୁହାଯିବ ଯେ ସବୁବେଳେ ଯେଉଁ ପ୍ରାର୍ଥନାଟା ରହିବ, ସେଇ ପ୍ରାର୍ଥନା ଯେଉଁ କ୍ୱାଲିଟିଟା ରହିବ, ସେ କ୍ୱାଲିଟି ହେଉଛି ତମ ବିଜୟରେ ଦିଅ, ତମେ ଯେ ନିଶ୍ଚୟ ଜୟଲାଭ କରିବ ଏଥିରେ ମୋର ସନ୍ଦେହ ନାହିଁ। କେହି ବି କହିବନି, କେବେ ବି କହିବନି ସତ୍ୟମେବ ଜୟତକୁ କଦର୍ଥ କରିବାନି, ସତ୍ୟ ମେ ବି ଜୟତେ କହିବାନି, ସତ୍ୟ ମେ ବି ଜୟତେ, ମେ not be ଜୟତେ ଏମିତି କହିବା ନାହିଁ। ଆମେ କହିବୁ ସତ୍ୟମେବ ଜୟତେ। ସତ୍ୟ ଜାଗାରେ ମାଆଙ୍କୁ କହିଲେ ମା ହେଉଛନ୍ତି ସତ୍ୟର ପ୍ରତୀକ ବା ରୂପ, ମାଆଙ୍କର ନିଶ୍ଚୟ ବିଜୟ ହେବ, ଏବେ ହେଉ ବା ପରେ ହେଉ, କିଛି ଯାଏ ଆସେ ନାହିଁ। ସେଥିପାଇଁ କି ଚମତ୍କାର ଭାଷାରେ ଭଗବତ ସେବକ ପ୍ରାର୍ଥନା ଦିଆହେଇଛି, ତମ ବିଜୟରେ ଦିଅ active, ardent, absolute, unshakeable faith. ତମ ବିଜୟରେ ଦିଅ ଜ୍ୱଳନ୍ତ, ସକ୍ରିୟ, ଚରମ, ଅଟଳ ବିଶ୍ୱାସ। ଏମିତି ଏକ ଭିତରେ ଭାସିଥିବ, ତମେ ନିଶ୍ଚୟ ବିଜୟ ହାସଲ କରିବ। ଏଇ ବିଜୟର ଆସୁରାନ୍ସ ନେଇକରି ଆମେ ଏ କାର୍ଯ୍ୟରେ ଯୋଗ ଦେଉଛୁ, ଏ କାର୍ଯ୍ୟରେ ଆସୁଛୁ। ଏଇଭଳି ବସ୍ତୁ ଥିବ। Last but not the least, ବର୍ତ୍ତମାନ ଇମର୍ଜେନ୍ସି ଜାରି ହୋଇଯାଇଛି, ସ୍ପିରିଚୁଆଲ ଇମର୍ଜେନ୍ସି ହେଇଯାଇଛି। ସ୍ପିରିଚୁଆଲ ଇମର୍ଜେନ୍ସି ଏ ହେଉଛି ବର୍ତ୍ତମାନର ପରିସ୍ଥିତି। ଯେ କ'ଣ ଅବସ୍ଥା କ'ଣ, ଏମିତି ଗୋଟେ ପରିସ୍ଥିତି କୁହାଯାଇଥିଲା, କିମସ୍ତତେ କିମାଶ୍ଚର୍ଯ୍ୟଂ କିମ କିಂ ପନ୍ଥା କାଚ ବର୍ତ୍ତିକା ବର୍ତ୍ତମେ ଚତୁରାତ ପ୍ରଶ୍ନାମୃତା ଜୀବନ୍ତୁ ବାନ୍ଧବା, ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଥିଲା ଯେ ଆଜିକାର ବାର୍ତ୍ତା କ'ଣ? What is the message of today? ପୃଥିବୀ ଭାଣ୍ଡଂ ଗଗନ ପିଧାନಂ ସୂର୍ଯ୍ୟ ଅଗ୍ନିନା ରାତ୍ରି ଦେବ ଇନ୍ଧନଂ ମାସ ଋତ ଦେବ ପରିହୁଷ୍ଟମେନ ଭୂତାନି କାଳ ପଚରିତ ବାର୍ତ୍ତା। ତା ଅର୍ଥ ହେଉଛି ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଅଗ୍ନି, କଡ଼େଇ ହେଉଛି କାଳ, ଇଏ କଡ଼େଇ ହେଉଛି ପୃଥିବୀ, ଜୀବମାନେ ସେଥିରେ ପଡ଼ିଛନ୍ତି। କାଳ କ'ଣ କରୁଛି? ମାସ ଋତ ରୂପକ ଡାଳିଚଟୁ ଧରିକି ତାକୁ ଘାଣ୍ଟୁଛି। ପୃଥିବୀ ଯନ୍ତ୍ରଣାରେ ଅସ୍ଥିର ହେଉଛି। ଏଇ ହେଉଛି ନ୍ୟୁଜ୍ ଯେ ପୃଥିବୀ ଯନ୍ତ୍ରଣାରେ ଅସ୍ଥିର ହେଉଛି। ଇଏ ହେଉଛି ବାର୍ତ୍ତା। ଆଜିକାର ଯେଉଁ ବାର୍ତ୍ତା ମୁଁ କହିବାକୁ ଯାଉଛି, true, it may be true. ଆଜିକାର ବାର୍ତ୍ତା ହେଉଛି ଯେ spiritual emergency, the only way to come out of the trouble ହେଉଛି ମାଆଙ୍କୁ ଧାରଣ କରିକି ରଖିବା, ମାଆଙ୍କୁ ଧରିକି ରଖିବା, ନିଜ ଭିତରେ ମାଆଙ୍କ ଉପସ୍ଥିତିକୁ ଧରିକି ରଖିବା। ଏଇ ଯେଉଁ ଉପସ୍ଥିତିର ଶକ୍ତି ଦ୍ୱାରା ବା ଉପସ୍ଥିତି ଉପରେ ବିଶ୍ୱାସ ଦ୍ୱାରା ଆମେ ଏ ଯନ୍ତ୍ରଣା କ୍ଲିଷ୍ଟ ଜଗତକୁ ପରିବର୍ତ୍ତନ କରିଦେଇପାରିବା। It is not ପାରିବା, ପାରିବା ବୋଲି କୁହାହେଉଛି, ମାଆଙ୍କ ମୁହଁକୁ ଚାହିଁକି ଆମେ କହୁଛୁ ପାରିବା ବୋଲି। ତା ଅର୍ଥ ହେଉଛି ଯେ ମା ହିଁ ଏ କାମ କରିପାରିବେ। Only she can do it, only she can do it. ତେଣୁ ଆର୍ମି ଅଫ୍ ଲାଇଟ୍ର ଏଇ ହେଲା ଉଦ୍ଦେଶ୍ୟ, ଏଇ ହେଲା କାର୍ଯ୍ୟର ଧାରା। ନିଜକୁ ଫିଟ୍ କରିବା ଆର୍ମି ହେବା ପାଇଁ, ପଚାରିବା ଯେ ମୁଁ ଆଲୋକ ପାଇଁ, ମାଆଙ୍କ ପାଇଁ ଯୁଦ୍ଧ କରିପାରିବି କି? ମାଆଙ୍କ ପାଇଁ ଯୁଦ୍ଧ କରିବାକୁ ହେଲେ ମାଆଙ୍କର ହେଇକି ଯୁଦ୍ଧ କରିବାକୁ ପଡ଼ିବ, ଆଉ କାହାର ହେଇକି ଯୁଦ୍ଧ କରିବାକୁ ପଡ଼ିବନି। ମୁଁ I belong to her, ମୁଁ ମାଆଙ୍କର, ଏଇ ଭାବ ସଦାସର୍ବଦା ରହିଥିବ। କୌଣସି ସିଦ୍ଧାନ୍ତ ନେଲାବେଳେ, ଛୋଟ ବଡ଼ କୌଣସି ସିଦ୍ଧାନ୍ତ ନେଲାବେଳେ, ସେ ଯେଉଁଥିପାଇଁ ହେଉ ପଛେ, ସବୁବେଳେ ଜାଣିବାକୁ ପଡ଼ିବ ମୁଁ ଆଉ କାହାର ନୁହେଁ, ମୁଁ ହେଉଛି ମାଆଙ୍କର। କୌଣସି ବ୍ୟକ୍ତି ଯେତେବେଳେ ମୋତେ ସାହାଯ୍ୟ କରୁଛି, ସେ ମା ହିଁ ତାକୁ ପଠେଇଛନ୍ତି। ମୁଁ କାହାର ବ୍ୟକ୍ତି, କାହାର ଲୋକ ହେଇକିରି ନୁହେଁ, ମୁଁ ମାଆଙ୍କର ଲୋକ, ମାଆଙ୍କ ପାଇଁ ହିଁ କାମ କରିବି। ଏଇ ବିଶ୍ୱସ୍ତତା ରହିବ ଆର୍ମି ଅଫ୍ ଲାଇଟ୍ର ମୂଳ ବସ୍ତୁ। ଯେଉଁମାନେ ଏଥିରେ ଯୋଗ ଦେବାକୁ ଚାହୁଁଛନ୍ତି, ଆମେ ସମସ୍ତେ ଆମେ ନିଜକୁ ପଚାରିବା କେତେ ଦୂର ଆମେ ହେଉଛୁ ମାଆଙ୍କର, କେତେ ଦୂର ହେଉଛି ଅଜ୍ଞାନ ଲୋକର, ଅଶାନ୍ତିର କଦର୍ଯ୍ୟ ଯେଉଁ ପୃଥିବୀ ଅବସ୍ଥା ରହିଛି ତାର କେତେ ଦୂର ହେଉଛି ଆମର। ପୃଥିବୀରେ ସତରେ ଏକ ଜରୁରୀ ପରିସ୍ଥିତି ହେଇଛି। ସେ ପରିସ୍ଥିତି ହେଉଛି ଆମେ ଜାଣି ଶୁଣିକିରି ମାଆଙ୍କର ହେବାକୁ ଯିବା। ଯିଏ ଏ ପଥରୁ ବିଚ୍ୟୁତ ହେବ, ଦି we, ସେ ଗୋଟେ we ବୋଲି ଗୋଟେ ଲେଖିଥିଲେ ପ୍ରବନ୍ଧ, ପଥରୁ ବିଚ୍ୟୁତ ହେଲେ ଅବସ୍ଥା କ'ଣ ହେବ କିଛି କହିହେବ ନାହିଁ। Only were safe who kept God in their hearts. ଯେ ଯେଉଁମାନେ ସେଇମାନେ ନିରାପଦ, ଯେଉଁମାନେ ମାଆଙ୍କୁ ହୃଦୟରେ ରଖିଥାନ୍ତି, ସେମାନେ ହେଉଛନ୍ତି heroes and soldiers of the army of light. ପ୍ରଶ୍ନ ହେଉଛି, ଆମେ ଚାହୁଁ କି, ଆମେ ସତରେ ଚାହୁଁ କି ମାଆଙ୍କର ହେବାକୁ, ନା ପୁରାତନ ଜୀବନଧାରାକୁ ନୂତନ ନାଁ ନେଇ ଗ୍ରହଣ କରିବାକୁ ଚାହୁଁ? ଏହା ଆମ ଉପରେ ନିର୍ଭର କରେ।